ପିଲା ଦିଟାକୁ ମୁଁ କାଖରେ ଧରି ମେହେନ୍ଦରକୁ କାକୁତି ମିନତି ହୋଇ କଟରେ ପିଲା ଦିଟାକୁ ଆଣି ମୁଁ ମୋ ସ୍ତ୍ରୀ ହାତରେ ଟେକି ଦେଲି ବାବୁ।
ତାହେଲେ ମୋର ସେ କୁନି କୁନି ପିଲା ଦିଟା କାହିଁରେ?
ହେଲେ ବଡ ବାବୁ, ସେ ପିଲା ଦିଟା ମୋ ସ୍ତ୍ରୀ ପାଖରେ ଥିଲେ, ହେଲେ ଦୈବ ତାକୁ
ଆରେ ଚକରା, ଆରେ କଣ କହୁଛୁ ରେ ଚକରା? ଆରେ ତୁ କଣ କହିବାକୁ ଚାହୁଁଛୁ? ଆରେ କହ, ଆରେ ମନ ଖୋଲି କହ।
ଆରେ ମୋ ସ୍ତ୍ରୀ କିଛି ଦିନ ପରେ ମରିଗଲା।
ଆରେ କଣ କହିଲୁ ଚକରା? ତୋ ସ୍ତ୍ରୀ ମରିଗଲା ପରେ ମୋର ସେ କୁନି କୁନି ପିଲା ଦିଟା ଆରେ କୋଉଠି ଅଛନ୍ତି?
କାଳେ ପିଲା ଦିଟା ଅନାଥ ହେଇଯିବେ,
ଆରେ କହ।
ସେଇ ଭୟରେ ପିଲା ଦିଟାକୁ ଧରି ମୁଁ ଏଠିକି ପଳେଇ ଆସିଲି।
ଆରେ ଚକରା।
ହଁ ବଡ ବାବୁ।
ଆରେ କାହିଁରେ? ଆରେ କାହିଁ ସେ ମୋର କୁନି କୁନି ପିଲା ଦିଟା କାହିଁ? ଆରେ କହ।
ଆପଣ ଦେଖନ୍ତୁ ବଡ ବାବୁ, ଆପଣଙ୍କର ପିଲା ଦିଟିକୁ ମୁଁ ପୁରା ନିରାପଦରେ ରଖିଛି।
ଆରେ ଦେଖା, ଆରେ ଥରେ ସେ କୁନି କୁନି ପିଲା ଦିଟାକୁ। ଆରେ ଆରେ ମୁଁ ତାକୁ ବାପା ବୋଲି କହେ। ଆରେ ଥରେ ମୁଁ ସେମାନଙ୍କୁ ପିଲା ଦିଟାକୁ।
ହେଲେ ଶୁଣିବ ସେ ପିଲା।
ଆରେ କହ ରେ ଚକରା, ଆରେ କହ।
ଶୁଣ ତେବେ।
ଆଜ୍ଞା ନମସ୍କାର। ମୁଁ କହିବା ମୁତାବକ ଆପଣ ନେଇକି ଆସିଛି ଏଠାକୁ।
ଭାଇ, ଏ ଭାଇ।
ଆରେ ଭैया।
ଭାଇ, କଣ ହେଇଛି ଭାଇ ତୋର? ତୁ ଏମିତି ଚାହୁଁଛୁ କାହିଁକି? ତୋ ଆଖି କଣ ହେଇଛି?
ମୁଁ ଅନ୍ଧ ହେଇଯାଇଛି ଲୋ। ସେଦିନ ଜେଲରୁ ଫେରିବା ବେଳେ ପୁଲିସ ମତେ ଗୁଡ଼ଉଥାଏ, ମୁଁ ଦୌଡ଼ି ଦୌଡ଼ି ଯାଉଥାଏ। କିଛି ସମୟ ପରେ ଗୋଟେ କାର ଆକ୍ସିଡେଣ୍ଟ ହେଲା, ତାପରେ ମୋର କିଛି ଜଣା ନାହିଁ। ଡକ୍ଟର ବାବୁ ମତେ ନେଇ ଡାକ୍ତରଖାନାରେ ଆଡମିସନ।